ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଦିନ ପେଟ୍ରୋଲର ପ୍ରାଇସ୍ ବଢ଼ିବାରେ ଲାଗିଛି ଏବଂ ତୈଳ ଦର ବୃଦ୍ଧି ପାଉଥିବା ଯୋଗୁଁ ଧୀରେ ଧୀରେ ଗାଡ଼ି ଗୁଡ଼ିକ ଯେଉଁ ହାରରେ ଚାଲୁଥିଲା, ଗାଡ଼ି ଯେଉଁମାନେ ଚାଳକମାନେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ିଛନ୍ତି। ଆଉ ଠିକ୍ ଏହି ସମୟରେ ବାଲେଶ୍ୱର ଶିବଜୀ ଚୌଧୁରୀ ଜଣେ ITI student ଏବଂ ପାଠପଢ଼ା ଶେଷ କରିବା ପରେ ଏବେ ସେ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ପିରିୟଡ଼ରେ ଗୋଟେ ଯେଉଁ ବ୍ୟାଟେରୀ ଭେହିକିଲ୍ ତିଆରି କରିଥିଲେ, ଯାହାକୁ ନେଇକିନା ମଧ୍ୟ ଆମେ ସେତେବେଳେ ଆପଣଙ୍କୁ ଦେଖେଇଥିଲୁ ଏବଂ ସେ ବ୍ୟାଟେରୀ ଭେହିକିଲ୍ ମଧ୍ୟ ଖୁବ୍ ବହୁତ ଆକର୍ଷଣୀୟ ଥିଲା। ଏବେ ଆଉ ଏକ ଗାଡ଼ି ସେ ତିଆରି କରିଛନ୍ତି, ଆପଣ ଦେଖିପାରୁଥିବେ ସେ ଇଲେକ୍ଟ୍ରୋନିକ୍ସ ବାଇକ୍, ଯାହାର ସେ ନାଁ ମଧ୍ୟ ଦେଇଛନ୍ତି ବ୍ୟାଟେରୀ ବାଇକ୍ ଏବଂ ତା ସହିତ ନିଜସ୍ୱ ଯେଉଁ ରିସର୍ଚ୍ଚ କରିଛନ୍ତି, ଏଇ ରିସର୍ଚ୍ଚ କରି ଏଭଳି ଏକ ଗାଡ଼ି ସେ ତିଆରି କରିଛନ୍ତି। ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବ୍ୟାଟେରୀରେ ଚାଲୁଛି, ଅର୍ଥାତ୍ ମାତ୍ର 2 ୟୁନିଟ୍ ଚାର୍ଜ ହେବାକୁ ଲାଗୁଛି ବ୍ୟାଟେରୀ, କିନ୍ତୁ ତାପରେ ଗାଡ଼ି ପାଖାପାଖି ଯଦି ଆମେ କହିପାରିବା 115 କିଲୋମିଟର ବାଟ ଅତିକ୍ରମ କରୁଛି ଥରେ ଚାର୍ଜ ହେଲେ। ଏବଂ ଏ ବ୍ୟାଟେରୀ ଗାଡ଼ି ଖୁବ୍ ସୁନ୍ଦର ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ଏଠି ମେକ୍ ଇନ୍ ଇଣ୍ଡିଆର ଯେଉଁ ଷ୍ଟିକର ଲଗା ହେଇଛି, ଆର କାରଣ ହେଉଛି ଯେ ମେକ୍ ଇନ୍ ଇଣ୍ଡିଆରେ ମଧ୍ୟ ସେ ଭାଗ ନେବା ପାଇଁ ଚାହୁଁଛନ୍ତି ଶିବଜୀ ଚୌଧୁରୀ। ଶିବଜୀ, ମୁଁ ତୁମଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଗାଡ଼ି ଆପଣ ତିଆରି କରିଛନ୍ତି, ଏ ଗାଡ଼ିର ଟେକ୍ନିକ୍ଟା କ'ଣ? ଆପଣ କେଉଁଠି ଟେକ୍ନିକ୍ ପାଇଲେ ନା ନିଜସ୍ୱ ରିସର୍ଚ୍ଚ କରିବା ପରେ ଗାଡ଼ି ତିଆରି କରିଛନ୍ତି?
ପ୍ରଥମ ନମସ୍କାର କରିମି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କ ସମସ୍ତଙ୍କୁ। ଆଉ ଏଟା ମୋର ତିଆରି କରିବାର ଉଦ୍ଦେଶ୍ୟ ଥିଲା, ଯେହେତୁ ଲକଡାଉନ୍ ଟାଇମ୍ର ମୁଁ ବି ଟିକେ ଟାଇମ୍ ପାଇଯାଇଥିଲି ଟିକେ, ତ ସେଟାରେ ଟିକେ ରିସର୍ଚ୍ଚ କରିବା ପାଇଁ, ଡେଭଲପ୍ କରିବା ପାଇଁ ଟିକେ ଟାଇମ୍ ପାଇଥିଲି। ତ ସେତେବେଳେ ମୁଁ ବି ଟିକେ ସର୍ଚ୍ଚ କଲି ଯେ ବର୍ତ୍ତମାନ ଆଗକୁ ପେଟ୍ରୋଲ ତ ମିଳିବା ଟିକେ ମୁସ୍କିଲ ହେବ, ବିଭିନ୍ନ ରେଟ୍ ବି ବଢ଼ି ଚାଲିଲାଣି, ଆମେ ସମସ୍ତେ ଜାଣିଛୁ।
ନିହାତି।
ଗାଡ଼ି ମଧ୍ୟ ଗୋଟେ ରେଗୁଲାର ଜିନିଷ, ସମସ୍ତଙ୍କ ଦୈନନ୍ଦିନ ଜୀବନର ପୁରା ହିଁ କମ୍ପ୍ଲିଟଲି ଦରକାର ଜିନିଷ ହେଉଛି ଆଜିକାଲି ଗାଡ଼ି।
ଓକେ।
ତେଣୁ ତା ପାଇଁ ବର୍ତ୍ତମାନ ପେଟ୍ରୋଲ ଯେହେତୁ ରେଟ୍ ବଢ଼ିଲାଣି, ତେଣୁ ତା ସବଷ୍ଟିଚ୍ୟୁଟ୍ ହେଉଛି ବ୍ୟାଟେରୀ ବାଇକ୍, ଇଲେକ୍ଟ୍ରିକାଲି ହିଁ ଏକମାତ୍ର ହେଉଛି ଲାଷ୍ଟ ସଲ୍ୟୁସନ୍। ତ ବର୍ତ୍ତମାନ ତାକୁ ମୁଁ ଭାବିଲି ମୋ ନିଜ ପାଇଁ କି ଆଗେ ବନେଇଲି, ତାପରେ ମୁଁ ଦେଖିଲି ଟିକେ ଭଲ ଭଲ ଲୋକଙ୍କୁ ଲାଗିଲା, ମୋର ବି ମଧ୍ୟ ପଇସା ବହୁତ ବଞ୍ଚୁଥିଲା ଚଲେଇତେ। ତ ମୁଁ ଭାବିଲି ଆଉ ଗୋଟେ ଭଲ ଗୋଟେ ବାଇକ୍ ବନେଇବି, ଯେହେତୁ ଗୋଟେ ଭଲ ଗୋଟେ ବାଇକ୍ ହେବ, ଭଲ ଲାଗିବ। ତେଣୁ ଆକୁ ଫେର ମୁଁ ଡିଜାଇନ୍ କଲି ଗୋଟେ ଭଲ ବାଇକ୍ ହିସାବରୁ, ଯେତିକି ମୁଁ ପାରିଛି ସେ ବି ଘର ଭିତରେ ବର୍ତ୍ତମାନ ମୁଁ ତିଆରି କରିଛି। ମୋ ପାଖରେ ଲ୍ୟାବ୍ ତ ନାହିଁ ଫେସିଲିଟି,
ଆପଣ ଆସେମ୍ବଲ କରିଛନ୍ତି ନା ନିଜସ୍ୱ ଯେଉଁ?
ନିଜସ୍ୱ କମ୍ପ୍ଲିଟଲି ଆକୁ ମୁଁ ବଡି, ଚେଚିସ୍ କମ୍ପ୍ଲିଟଲି ଆର ଇଲେକ୍ଟ୍ରୋନିକ୍ସ ଯେତିକି ୱାରିଂ, ଡିଜାଇନିଂ ଟୋଟାଲ୍ ମୁଁ କରିଛି। ବାକି ରହିଲା କିଛି କମ୍ପୋନେଣ୍ଟ, ଟାୟାର୍ସ ହେଲା, ହ୍ୱିଲ୍ସ ହେଲା, ବାକି ତ ଏଟା ମାର୍କେଟରେ ଆଭେଲେବଲ୍ ଅଛି, ତେଣୁ ସେଟାକୁ ମୁଁ ଆପ୍ଲାଏ କରିଛି। ଆଉ ସବୁ ଭଲ କ୍ୱାଲିଟିର, A1 କ୍ୱାଲିଟିର ମଧ୍ୟ ମୁଁ ତାକୁ ଆପ୍ଲାଏ କରିକି ମୁଁ ବନେଇଛି।
କିନ୍ତୁ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଖାପାଖି ଗୋଟେ ଭେହିକିଲ୍ ତିଆରି ହେବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏଇ ଯେଉଁ ଗାଡ଼ିଟା ଆପଣ ତିଆରି କରିଛନ୍ତି ଆର ବିଶେଷତ୍ୱ କ'ଣ?
ଆକୁ ମୋର ଗୋଟେ ପିସ୍ ତିଆରି କରିବା ପାଇଁ, ଗୋଟେ ପିସ୍ କଥା ମୁଁ କହୁଛି, ଏଟା ମୁଁ ତ ଗୋଟେ ହିଁ ବନେଇଛି, ଗୋଟେ ପିସ୍ ତିଆରି କରତେ ମୋର ଲାଗିଗଲା ହାରାହାରି 1,20,000 ଟଙ୍କା ପାଖାପାଖି ମୋର ଖର୍ଚ୍ଚ ଆସିଛି। ଯେହେତୁ ମାର୍କେଟରେ ମୁଁ ୱାନ୍ ପିସ୍ କିଣିଛି, ଗୋଟେ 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 ସବୁ କରିକି ମୁଁ ତାକୁ କରିଛି। ବାକି ଯେତିକି ହେଲା ନିଜ R&D ପାଇଁ ବି କିଛି ଗୁଡ଼ା ଖର୍ଚ୍ଚ ଏକ୍ସଟ୍ରା ହେଇଯାଏ, କିଛି ଜିନିଷ ନଷ୍ଟ ବି ହୁଏ, କିଛି କରତେ ପଡ଼େ, ଲସ୍ ଯାଏ। ତ R&D ପାଇଁ ସବୁ ମିଶିକି 1,20,000 ପାଖାପାଖି ମୋର ବଜେଟ୍ରେ ଏଟା ମୁଁ କରିପାରିଛି।
ଆହୁରି ଭବିଷ୍ୟତରେ କମି ବି ପାରେ।
ଭବିଷ୍ୟତରେ ଆକୁ ଯଦି ଲାର୍ଜ ଆମାଉଣ୍ଟରେ ତିଆରି କରାହୁଏ, ବେଶୀ ଆମାଉଣ୍ଟରେ, ତ ଅବଭିୟସଲି ଇଏ ତ କମ୍ ଆସିବ ହିଁ ଆସିବ।
ଆର ବିଶେଷତ୍ୱ କ'ଣ? ଜଣେ କାହିଁକି ଏ ଗାଡ଼ିକି ଚଲେଇବ? ଆପଣ ସିନା ଗୋଟେ କଥା କହିଲେ ଯେ ପେଟ୍ରୋଲ ହେଉଛି ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ, ଯେହେତୁ ପେଟ୍ରୋଲ ପ୍ରାଇସ୍ ବଢ଼ୁଛି ସେଥିପାଇଁ ଆପଣ ବ୍ୟାଟେରୀ ବାଇକ୍ ଅନ୍ୟ କମ୍ପାନୀମାନେ ବି ତିଆରି କଲେଣି, କିନ୍ତୁ କାହିଁକି ଆପଣ ଯେଉଁ ଗାଡ଼ି ତିଆରି କରିଛନ୍ତି ଅନ୍ୟ କମ୍ପାନୀମାନଙ୍କ ତୁଳନାରେ କାହିଁକି ଅଲଗା?
ହୁଁ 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 ଅଲଗା ମୁଁ ଏଥିପାଇଁ ଭାବିବି କି ବର୍ତ୍ତମାନ ଯେତିକି ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ଅଛି, ସେମାନେ ବହୁତ ହି ଜାଗାରେ, ଫରେନ୍ ଜାଗାରେ ଯାଇକି କି ବାହାର କଣ୍ଟ୍ରି ଯାଇକି, ମୁଁ ଯେତିକି ଜାଣିପାରୁଛି ସେମାନେ କିଛି ପାର୍ଟସ୍ ଆଣିକି ଆସେମ୍ବଲ୍ କରୁଛନ୍ତି, ଡିଜାଇନିଂ କରୁଛନ୍ତି। ତ ସେଥିପାଇଁ ଏଟା ଆମ ସ୍ୱଦେଶୀ ନିଜସ୍ୱ ପୁରା ମେକ୍ ଇନ୍ ଇଣ୍ଡିଆ ଗୋଟେ ଯେତେବେଳେ ମୁଁ ଅଭିଯାନ ବର୍ତ୍ତମାନ ଚାଲିଛି, ତ ସେଇ ହିସାବରେ ମୁଁ ଭାବିଲି ନା ଏଟା ଆମ ନିଜସ୍ୱ ଦେଶ ଭିତରେ ଯେରକମ ଏଟା କମ୍ପ୍ଲିଟଲି ତିଆରି ହଉ, ଆତ୍ମନିର୍ଭର ଭାରତ, ଆଉ ମୁଁ ଭାଗ ନେବା ପାଇଁ ମୁଁ ଚାହୁଁଛୁ।
ଆତ୍ମନିର୍ଭର ନିର୍ଭରଶୀଳ ଭାରତରେ ଆପଣ ବି ମଧ୍ୟ ସାମିଲ ହେବା ପାଇଁ। ଓକେ, ଆତ୍ମନିର୍ଭରଶୀଳ ଭାରତ ପ୍ରଧାନମନ୍ତ୍ରୀଙ୍କ ଏଇ କଥା ଶୁଣିଲା ପରେ ମୋତେ ଲାଗୁଛି ଆପଣ କେଉଁଠି ନା କେଉଁଠି ଟିକେ ଅନୁପ୍ରାଣିତ ହେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଇଛି, ଯେଉଁ ଲେଖା ହେଇଛି ମେକ୍ ଇନ୍ ଇଣ୍ଡିଆ, ଏଇ ଷ୍ଟିକର ମଧ୍ୟ ଆପଣ ଲଗେଇଛନ୍ତି।
ଆଜ୍ଞା ଆଜ୍ଞା,
ମେକ୍ ଇନ୍ ଇଣ୍ଡିଆ କ'ଣ ନିଜସ୍ୱ R&D ପାଇଁ ଆପଣ ଲଗେଇଛନ୍ତି ନା ମେକ୍ ଇନ୍ ଇଣ୍ଡିଆରେ ଭାଗ ନେବା ପାଇଁ ଚାହୁଁଛନ୍ତି?
ମୁଁ ମେକ୍ ଇନ୍ ଇଣ୍ଡିଆରେ ଭାଗ ନେବା ପାଇଁ ଚାହୁଁଛୁ। ବର୍ତ୍ତମାନ ରେସ୍ ବର୍ତ୍ତମାନ ଚାଲିଛି ମେକ୍ ଇନ୍ ଇଣ୍ଡିଆ, ଯେତିକି ଆମେ ଯେତିକି ନିଜସ୍ୱ ଦେଶ ଭିତରେ ଜିନିଷଟା ୟୁଜ୍ କରିପାରିବା, ଆମର ଇକୋନୋମି ସେତେ ଡେଭଲପ୍ ହେବ।
ଓକେ,
ତ ଆମେ ବାହାର କଣ୍ଟ୍ରି ଉପରେ ଡିପେଣ୍ଡ ଛାଡ଼ିକି ଆମ ନିଜ କଣ୍ଟ୍ରିକୁ ଆମେ ଡିପେଣ୍ଡ କରିବା, ତ ମୋର ସେଇ ଉଦ୍ଦେଶ୍ୟ ବି ରହିଛି।
ଆଚ୍ଛା, ଆଉ ଗୋଟେ କଥା ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣ ଯେଉଁ ଗାଡ଼ିଟି ତିଆରି କରିଛନ୍ତି, ଏ ବ୍ୟାଟେରୀ ଥରେ ସପୋଜ ଚାର୍ଜ ହେଇଗଲା, ଇଏ କେତେ କିଲୋମିଟର ବାଟ ଯିବ? ଆପଣ ନିଜେ କେତେ ବାଟ ଯାଇଛନ୍ତି ନା ଏମିତି ଖାଲି ଅନୁଭବ କରିଛନ୍ତି ଏତିକି କିଲୋମିଟର ବାଟ ଯିବ ବୋଲି?
ଆକୁ ମୁଁ ଟ୍ରାଏଲ୍ କରିଛି ଯେଉଁଦିନ ହାଲ ଭିତରେ ଯେ ଯାଇଥିଲା, ଯେ ଷ୍ଟ୍ରାଇକ୍ ଦିନ ଗୋଟେ ଯାଇଥିଲା, ପେଟ୍ରୋଲ ପାଇଁ ଷ୍ଟ୍ରାଇକ୍ ହେଇଥିଲା, ଆପଣ ଜାଣିଥିବେ, ସେଇଦିନ ମୁଁ ଟିକେ ଟାଇମ୍ ପାଇଥିଲୁ।
ସେଇଦିନ ଆପଣ ଟ୍ରାଏଲ୍ ନେଲେ? ଆଚ୍ଛା,
ତ ଜଷ୍ଟ ବି ଏଇଟା ବି ରିସେଣ୍ଟ ହିଁ ସରିଛି ମୋ କାମଟା। ତ ସେଇଦିନ ମୁଁ ଟ୍ରାଏଲ୍ କଲି। ସେଦିନ ଟ୍ରାଏଲ୍ରେ ଆମେ ଦୁଇ ସାଙ୍ଗ ବୁଲି ବୁଲାକି ଆଇଲୁ ବହୁତ ଦୂର। ତ ମୋତେ ମୁଁ ପାଖାପାଖି ଗୋପାଳପୁର ସେ ଆଗକୁ ପର୍ଯ୍ୟନ୍ତ, ଆଉ ତାପରେ ସେଠି କଳାମାଟିଆ ଗୋଟେ ବ୍ରିଜ୍ ଅଛି, ଡବଲ ବ୍ରିଜ୍, ସେସବୁ ପାରିକି ବୁଲି ଆମେ ଯିବା ଆସିବା ସେଦିନ ଟୋଟାଲ ମାର୍କେଟ ଇଆଡ଼େ ସିଆଡ଼େ ବୁଲିକି ଆମେ ଦୁଇ ଜଣ ବସିକି ଆମେ ପାଖାପାଖି 105ରୁ 108 କିଲୋମିଟର ଆମେ ରେଞ୍ଜ ପାଇଲୁ।
କେତେ ଦୂର, କେତେ ବାଟ ଗଲେ ଆପଣ? କେତେ କିଲୋମିଟର ଗଲେ? ଥରେ ବ୍ୟାଟେରୀ ଚାର୍ଜ ହେଲେ 108 କିଲୋମିଟର ବା 100 କିଲୋମିଟର ବାଟ ଯିବ, ଡବଲ ଯିବ।
108 କିଲୋମିଟର ଡବଲ ରାଇଡ଼୍ରେ, ସିଙ୍ଗଲ ରାଇଡ଼୍ରେ 20 କିଲୋମିଟର ପ୍ଲସ୍।
ଯଦି ସିଙ୍ଗଲରେ ଆହୁରି ଅଧିକା ଯିବ। ଓକେ, ଆଉ ଗୋଟେ କଥା ହେଉଛି, ଯଦି ବ୍ୟାଟେରୀ ଯେହେତୁ ଆପଣ ଲଗେଇଛନ୍ତି, କହୁଛନ୍ତି ଯେ କଷ୍ଟଲି ବ୍ୟାଟେରୀ ମଧ୍ୟ ଅଛି, ବ୍ୟାଟେରୀ ଯଦି ସପୋଜ ଥରେ ଜଣେ ଚେଞ୍ଜ କରିବ, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେବ? କାରଣ ବ୍ୟାଟେରୀରେ ଯଦି ଜଣେ ଅଧିକା ପଇସା ଖର୍ଚ୍ଚ କରେ, ତାହେଲେ ଜଣେ କାହିଁକି ପେଟ୍ରୋଲ ଗାଡ଼ି ନ ଚଲେଇବ?
ଫାଷ୍ଟ କଥା ତ ହେଉଛୁ ଆମେ ପେଟ୍ରୋଲ ଗାଡ଼ିକୁ ଯାଉ କି ଆମେ ବ୍ୟାଟେରୀ ଗାଡ଼ିକୁ ଯାଉ, ସେଟା ହେଉଛି ପରମେଟର। ଆଗେ ପେଟ୍ରୋଲକୁ ଛାଡ଼ିବାର ବି ଗୋଟେ କାରଣ ମୁଁ ଭାବୁଛୁ ପଲ୍ୟୁସନ୍।
ଯେ ପଲ୍ୟୁସନ୍ ଏବଂ ଇଲେକ୍ଟ୍ରୋନିକ୍ ବାଇକ୍
ପଲ୍ୟୁସନ୍ ଆମେ ଟଙ୍କା ତ ରୋଜଗାର କରିପାରିବା, କିନ୍ତୁ ପଲ୍ୟୁସନ୍କୁ ଆମେ ପେଟ୍ରୋଲଟା ଆମେ ବନ୍ଦ କରିପାରିବା ନାହିଁ।
ନାହିଁ।
ତେଣୁ ଆଗେ ପୃଥିବୀ ପାଇଁ ସବୁଠାରୁ ପଲ୍ୟୁସନ୍ ଫ୍ରି କରିବା ପାଇଁ ପେଟ୍ରୋଲ ଗୋଟେ ଛାଡ଼ିବାଟା ନିହାତି ଦରକାର।
ସେକେଣ୍ଡ ଥିଙ୍ଗ ଇନ୍ଧନ।
ସେକେଣ୍ଡ ହେଉଛୁ ଆମକୁ ବ୍ୟାଟେରୀ ଗାଡ଼ି ଚଲେଇଲେ କ'ଣ ଜିରୋ ପଲ୍ୟୁସନ୍ ହେଲା, କମ୍ ଖର୍ଚ୍ଚରେ ମଧ୍ୟ ଆମେ ତାକୁ ବେଶୀ ଦିନ ୟୁଟିଲାଇଜ୍ କରିପାରୁଛେ, ଚଲେଇ ପାରୁଛେ। ତେଣୁ ଏଇଟା ଗୋଟେ ବେନିଫିଟ୍ ଅଛି। ବ୍ୟାଟେରୀ ତାପରେ କଷ୍ଟ ହେଲା, ବ୍ୟାଟେରୀ ୟାର ଯେଉଁ ଅଛି ଆମେ ଆର ବ୍ୟାଟେରୀର ଲଙ୍ଗଜିଭିଟି, ଏଟା ଲିଥିୟମ୍ ଆୟନ୍ ଫସଫେଟ୍ ଗୋଟେ ବ୍ୟାଟେରୀ, ଗୋଟେ ସେଲ୍ର ଗୋଟେ ତାର କ୍ୟାଟେଗୋରୀ ଅଛି।
ଆର ଲଞ୍ଜିଭିଟି କ'ଣ ଅଛି ବ୍ୟାଟେରୀର?
ବର୍ତ୍ତମାନ ସେଇ କ୍ୟାଟେଗୋରୀକୁ ମୁଁ ୟୁଜ୍ କରୁଛୁ, ଯେଟାର ରିସାଇକେଲ୍ କମ୍ ସେ କମ୍ ତାରକୁ 3000 ଥର ଚାର୍ଜ କରିପାରିବା, ତାର ଯେଉଁ କେମିକାଲ ଯେଉଁ କେମିଷ୍ଟ୍ରିଟା ଅଛି।
ଆଚ୍ଛା, ବ୍ୟାଟେରୀ 7-8 ବର୍ଷ ଯିବ
ତେଣୁ ନିହାତି ଅତି କମ୍ରେ ତ 7 ବର୍ଷ ଆମ ବ୍ୟାଟେରୀଟା ଯିବ।
ତାହେଲେ, ଅର୍ଥାତ୍ 7 ବର୍ଷ ପରେ ଆପଣ କହୁଛନ୍ତି ଯେ ଜଣେ ଚାହିଁଲେ ବ୍ୟାଟେରୀ ଚେଞ୍ଜ କରିବ।
7 ବର୍ଷ ପରେ ହଁ ଚେଞ୍ଜ କରିପାରିବ।
ଆଉ ଗୋଟେ କଥା ମଧ୍ୟ ଆମେ ଗାଡ଼ିର ବିଶେଷତ୍ୱ ଦେଖୁଛୁ, ଏଇ ଗାଡ଼ିରେ ଆପଣ ଦେଖନ୍ତୁ, ଏଠି ଚେନ୍ ମଧ୍ୟ ନାହିଁ। ଏଇ ଯେଉଁ ମଟରଟି ଆପଣ ଲାଗିଛି, ଏ ମଟରଟି ସେ ନିଜେ ଏଇଟାକୁ ଆଣିଛନ୍ତି ଦିଲ୍ଲୀରୁ ଏବଂ ଏଠି ବ୍ୟାଟେରୀ ରହିଲା ଏବଂ ୟା ଭିତରେ କନେକ୍ସନ୍ ହେଇଛି, ଇଣ୍ଟରନାଲ୍ କନେକ୍ସନ୍ ହେଇଛି। ଏବଂ ଏ ମଟର ଯେଉଁ ଦେଖୁଛନ୍ତି, ଇଏ କହୁଛନ୍ତି ଯେ ପାଖାପାଖି ଯଦି ସ୍ପିଡ଼ରେ ଯାଏ, 60ରୁ 80 କିଲୋମିଟର ସ୍ପିଡ଼ରେ ମଧ୍ୟ ଏହା ଯାଇପାରିବ।
ଆଜ୍ଞା।
ତେବେ ଏଭଳି ଏକ ଗାଡ଼ି ସେ ତିଆରି କରିଛନ୍ତି। ଏଭଳି ସମୟରେ ଯେତେବେଳେ ବଜାରରେ ତୈଳ ଦର ବୃଦ୍ଧି ପାଉଛି, ସେତେବେଳେ ଶିବଜୀ ଚୌଧୁରୀଙ୍କ ପାଇଁ ଏକ ନୂଆ ସୁଯୋଗ ମଧ୍ୟ ଆସିଛି। ସେ ଏକ ନୂଆ ସୁଯୋଗ ତିଆରି କରିଛନ୍ତି, ମେକ୍ ଇନ୍ ଇଣ୍ଡିଆରେ ମଧ୍ୟ ଭାଗ ନେବା ପାଇଁ ଚାହୁଁଛନ୍ତି। ଆତ୍ମନିର୍ଭରଶୀଳ ଭାରତରେ ସେ ମଧ୍ୟ ନିଜସ୍ୱ ଗବେଷଣାରେ ଏଭଳି ଏକ ଗାଡ଼ି ତିଆରି କରିଛନ୍ତି, ଯେଉଁ ଗାଡ଼ି ବେଶ ଆଦୃତ ମଧ୍ୟ ହୋଇଛି। ଯଦିଓ ଏହା କୌଣସି ସ୍ୱୀକୃତି ପାଇନାହିଁ ବା କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ସେ ଅନୁମୋଦିତ ନୁହନ୍ତି, କିନ୍ତୁ ନିଜସ୍ୱ ଜ୍ଞାନକୌଶଳରେ ଏଭଳି ଏକ ଗାଡ଼ି ତିଆରି କରି ସେ ସମସ୍ତଙ୍କୁ ବିସ୍ମିତ ମଧ୍ୟ କରିପାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।